ତ ଆମେ ଆଗରୁ ଡାଉନଲୋଡ଼୍ କରିଥିଲେ ପିକ୍ସେଲ୍ ଆପ୍, ତ ପିକ୍ସେଲ୍ ଆପ୍କୁ ଯିବା। ଦେନ୍ ପିକ୍ସେଲ୍ ଆପ୍ କଲା ପରେ ଯଦି ଆମେ କେଉଁ କଲରିଂ ଟାଇପ୍ର ରଖିପାରେ ୟୁଟ୍ୟୁବ୍ର ଥମ୍ବନେଲ୍, ତ ଫାର୍ଷ୍ଟ ଆମେ ସେଇଟାକୁ ଟଚ୍ କରିବା। ତ ଆମେ ହ୍ୱାଇଟ୍ର ରଖିଦେବା, ଡିଲିଟ୍ କରିଦେବା। ଦେନ୍ ରାଇଟିଂ ପ୍ଲସ୍ ଚିହ୍ନରେ, ଦେନ୍ ଟେକ୍ସଟରେ ମାରିବା। ଦେନ୍ ଟେକ୍ସଟରେ ମାରିଲା ପରେ ଏଇଠି ନେକ୍ସଟ ଟେକ୍ସଟରେ ପେନସିଲ୍ରେ, ଦେନ୍ ଡିଲିଟ୍ କରିଦେବା। ଆସିଲା ପରେ ଏଇଠି ଲେଖିବା କି କେମିତି ୟୁଟ୍ୟୁବ୍ର ଥମ୍ବନେଲ୍ ତିଆରି କରାଯାଏ। ଓପାସିଟି ଅଛି। ଦେନ୍ କେଉଁ ହ୍ୟାଣ୍ଡ ରାଇଟିଂରେ ଲେଟର୍ ଟାଇପ୍ର ଦିଶିବା ଦରକାର, ତାର ଭଳିଆ ଚୁଜ୍ କରିବା। ବେସିକ୍ ଏଇଟା କରିବା। ଦେନ୍ ଷ୍ଟାଇଲିସ୍ କରିବାକୁ ଚାହେଁ, ଷ୍ଟାଇଲିସ୍ ବି ଅଛି। ତ ଏଇଟା ଷ୍ଟାଇଲିସ୍ କରିବା ପାଇଁ, ଏଇଟା କ୍ରପ୍ କରିବା ପାଇଁ, ଏଇଟା ବ୍ୟାକଗ୍ରାଉଣ୍ଡ ଭଲ ଲାଗୁନାହିଁ, ତ ଆମେ ବ୍ୟାକଗ୍ରାଉଣ୍ଡ ଦେବା ନାହିଁ। ଗ୍ରାଡ଼ିଏଣ୍ଟ ଏଇଟା ଦେଖାଇବାକୁ ଗ୍ରାଡ଼ିଏଣ୍ଟ ଏଇଟା ଇଏ କରିବାକୁ ଅଫ୍ କରିଦେବା। ଦେନ୍ ଏଠି ଆସିଲା ସାଇନ୍। ଏଇଟା ଏପଟେ କରିବାକୁ ଚାହୁଁଥିଲେ, ଏଇଟା ଏପଟେ କରିବାକୁ ଚାହୁଁଥିଲେ, ଏଇଟା ଏପଟେ କରିବାକୁ, ତ ମଝିରେ ଥାଉ। ଆଣ୍ଡ ଦେନ୍ ଏଇଟା ଆସିଲା ଟିକେ ତଲେ ଥାଉ। ହେଇଗଲା। ଦେନ୍ ଏଇଟା ରିଫ୍ଲେକ୍ସନ୍ ହେଇଗଲା। ଦେନ୍ ଏଇଟା ଆସିଲା ଏରୋ ଚିହ୍ନ। ଆମେ ଯଦି ଏରୋ ଚିହ୍ନ ଦେବାକୁ ଚାହୁଁଥିଲେ, ଏଇଟା ଯେଉଁ ଏରୋ ବି ଏଇଟା ଦେଇଦେବା। ଏଇଟା ଦେଲା ପରେ ଏଇଠି କଲରିଂ କରିବାକୁ ଚାହୁଁଥିଲେ, ଯେଉଁ କଲରିଂ ଗ୍ରାଡ଼ିଏଣ୍ଟରେ ଗ୍ରୀନ୍ କଲର୍ ବା ଏଇଠି ବି ସେଇ କଲର୍ ଦେବାକୁ। ଦେନ୍ ଟୁ ବ୍ୟାକ୍ କରିବା, ପୋଜିସନ୍ କରିବା, କଲରିଂ ଠିକ୍ ସେମିତି ଏକା ଏଇଠି ହେଇଗଲା କଲରିଂ। ଦେନ୍ ଆମେ ଯିବା ଯଦି ଚାହୁଁଥିଲେ ଏଇଟା ବି କରିପାରିବ, ବଟ୍ ଆମେ ଚାହୁଁନାହୁଁ, ତ ସେତିକି ଏକା ଥାଉ। ହେଇଗଲା। ଦେନ୍ ଆମେ ଏଇଠି ଏଣ୍ଟ୍ରି କରିବା ପ୍ଲସ୍ ଚିହ୍ନରେ ଯାଇକି ସେଭ୍ କରିବାକୁ ପସନ୍ଦ ନାହିଁ, ତ ଫର୍ମ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଗଲା ପରେ ଆଣିବା ପିକ୍ସେଲ୍ ଆପ୍। ଦେନ୍ ଏଇଠି ଏଇଟା କରିଦେବା। ଆଚ୍ଛା, ଦେନ୍ ଏମିତି ଏପଟେ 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 ଟିକେ ହେଲା ପରେ ଦେଖିବା ପିକ୍ସେଲ୍ ଆପ୍ ଏଠି ଆସିଲା। ଏଇଠି ଆସିଲା ପରେ ଆମେ ଏଇଟାକୁ ଏଇଠି ଏଣ୍ଟ୍ରି କରିବା। ଏମିତି ଚେଞ୍ଜ କରାଯାଏ। ତ ଆମେ ଯେଉଁଟା ଥିଲା ସେଇଟା ହିଁ କରିଦେବା। ଏବେ ହେଇଗଲା ଥମ୍ବନେଲ୍। ଦେନ୍ ଆମେ ଆଉ ଥରେ ଲେଖିବା ଟେକ୍ସଟରେ, ନେକ୍ସଟ ଟେକ୍ସଟକୁ ଡିଲିଟ୍ କରିବା, ପିକ୍ସେଲ୍ ପ୍ରୋସେସ୍ ଏବେ ହେଇଗଲା। ଏଇଠି କେଉଁ ଥିମ୍ରେ ଥିବ ଏଇଟା, ଏଇ ଷ୍ଟାଇଲ୍ରେ ଥାଉ। ଏବେ ହେଇଗଲା ଥମ୍ବନେଲ୍।
ହେଇଗଲା। ଦେନ୍ ଏଇଠି ଆସିଲେ ଏବେ ହେଇଗଲା ଥମ୍ବନେଲ୍। ଏଣ୍ଡ ଥମ୍ବନେଲ୍ ହେଇସାରିଲା ପରେ ଥମ୍ବନେଲ୍ ଆମେ ଯେଉଁଟା ଯାହା ପାଇଁ କରିବାକୁ ଚାହୁଁଛେ, ତାର ୟୁଟ୍ୟୁବ୍ର ଥମ୍ବନେଲ୍, ତ ୟୁଟ୍ୟୁବ୍ର ଗୋଟେ ଇଏ କରିଦେବା। କେମିତି ଏଠି ହେଇଗଲା, ହେଉନାହିଁ, ସେଇଟା ଛାଡ଼ିଦେବା। ତ ଠିକ୍ ପରି ଯେମିତି ମୁଁ ଏଇଟା କଲି, ପିକ୍ସେଲ୍ ଆପ୍ରେ ପିକ୍ସେଲ୍ ଆପ୍ ଏଡ଼ିଟିଂ କଲି, ସେମିତି ଠିକ୍ ସେମିତି ଥମ୍ବନେଲ୍, ୟୁଟ୍ୟୁବ୍ର ଥମ୍ବନେଲ୍ ସେମିତି ହିଁ ତିଆରି କରାଯାଏ। ତ ଆମେ ଦେଖିବା, ଫାଷ୍ଟ ଆମେ ଯିବା। ଏବେ ହେଇଗଲା, ଥମ୍ବନେଲ୍ ହେଇଗଲା। ତ ଆମେ ସ୍କ୍ରିନ୍କୁ ଯିବା, ୟୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀ। ଦେନ୍ ଏଇଟା ଗ୍ୟାଲେରୀ ଫୁଲ୍ ସ୍କ୍ରିନ୍। ଏବେ ଫୁଲ୍ ସ୍କ୍ରିନ୍ ସର୍ଚ୍ଚ ସ୍କ୍ରିନସଟ୍ ହେଇଗଲା, ମୁଁ କରୁଛି। ଦେନ୍ ଅଲରେଡ଼ି ହେଇଗଲା ଏଇଟା। ତ ଠିକ୍ ସେମିତି ହିଁ ପିକ୍ସେଲ୍ ଲ୍ୟାବ୍ରେ ଏଡ଼ିଟିଂ କରାଯାଏ। ପିକ୍ସେଲ୍ ଲ୍ୟାବ୍ ଏଇଟା ସର୍ଚ୍ଚ କରିବ। ଏ ଆପ୍ର ନାଁ ହେଉଛି Pixel app, Pixel Lab, Pixel app. ଏଇଟା ହେଉଛି, ଏଇ ଆପ୍ ହେଉଛି ଯେଉଁଟା ଆମର ଯେଉଁ ଆପ୍ର ଥମ୍ବନେଲ୍ ତିଆରି କରାଯାଏ। ସେଇଟା ହେଲା ମେନ୍ ହେଲା ୟୁଟ୍ୟୁବ୍ ଥମ୍ବନେଲ୍। ଏଇଠି ହିଁ ତିଆରି କଲେ ବହୁତ ଭଲ ଲାଗେ। ସବୁଥିର ଥମ୍ବନେଲ୍ ପିକ୍ସେଲ୍ ଲ୍ୟାବ୍ ଆପ୍ରେ ହିଁ ତିଆରି କରାଯାଏ। ତ ଜାଣିଲା ପିଲେ ଏବେ bye, good night, thank you, Jay Jagannath. ଆଜିର ଭିଡ଼ିଓ ଏତିକିରେ ହିଁ ରହିଲା।